ରାଜ୍ୟସଭା ପାଇଁ ଘୋଡ଼ା ବେପାର କାମ କରିବ କି? କ୍ରସ୍ ଭୋଟିଂ କରିବେ କି କିଛି ବିଧାୟକ? ଦଳୀୟ ହ୍ୱିପ୍କୁ ଖାତିର ନକରି ନିଜ ବାଟ କାଟିବେ କି? ଏମିତି ତମାମ ଆଶଙ୍କା ବାରି ହୋଇପଡ଼ିଲାଣି ବିରୋଧୀ ଶିବିରରେ। ଆଗ କଂଗ୍ରେସ କଥା ଦେଖାଯାଉ। ଆରମ୍ଭରୁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଚିହ୍ନିନି କି କାହାକୁ ଭୋଟ ଦେବି ଜାଣିନି ବୋଲି କହି ଆସୁଥିବା କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଗତି କୁଆଡ଼େ, ତାକୁ ନେଇ ଦଳରେ ହଲଚଲ ଆରମ୍ଭ ହୋଇଗଲାଣି। ଏଆଇସିସି ସ୍କାନର ଏବେ ଦାଶରଥୀ। ଦାଶରଥୀଙ୍କ ସହ ଯୋଗାଯୋଗ କରିବା ସତ୍ତ୍ୱେ ସେ କୁଆଡ଼େ ଫୋନ୍ ଉଠାଉନାହାନ୍ତି। ଦଳ ସଫା ସଫା କହିଦେଇଛି, ଯେଉଁମାନେ କ୍ରସ୍ ଭୋଟିଂ କରିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବିଜେପିର କୌଣସି ଚାଲ କାଟୁ କରିବନି। ଏମିତିରେ ଦଳୀୟ ହ୍ୱିପ୍କୁ ନ ମାନି ବାଙ୍ଗାଲୋର ଚାଲିଯାଇଛନ୍ତି 8 କଂଗ୍ରେସ ବିଧାୟକ। ସେଠାରେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ ଆଲୋଚନା ବି କରିଛନ୍ତି ବିଧାୟକ। ଗମାଙ୍ଗଙ୍କ ରାସ୍ତାରେ ବିଧାୟକ ରମେଶ ଜେନା ଥିବା କଥା ବି ଚର୍ଚ୍ଚା ହେଉଛି। ନବୀନଙ୍କ ଘୋଷିତ ପ୍ରାର୍ଥୀକୁ କେମିତି ଆଖି ବୁଜି ଦଳ ସମର୍ଥନ କଲା କହି ଆପତ୍ତି ଜାହିର କରିଥିଲେ ରମେଶ ଜେନା। ବିଜେଡି ସରକାରରେ ତାଙ୍କୁ କେମିତି ମିଛ ମାମଲାରେ ଫସାଇ ଜେଲରେ ପୁରାଇ ଦିଆଯାଇଥିଲା, ସେ କଥାରେ ବି ଅବତାରଣା କରିଥିଲେ ପୂର୍ବରୁ ରମେଶ।
ସମସ୍ତେ ଅଛନ୍ତି ନିଶ୍ଚୟ 16 ତାରିଖରେ ସମସ୍ତେ କଂଗ୍ରେସର ଯେଉଁ 14 ବିଧାୟକ ଅଛନ୍ତି, ଆମର ଯେଉଁ ସମର୍ଥିତ ପ୍ରାର୍ଥୀକୁ ସମସ୍ତେ ଆମେ ଭୋଟ ଦାଶରଥି ନେଇକି ଆମେ ସମସ୍ତେ ବାରମ୍ବାର ଆଲୋଚନା ହେଇଛି। ସେ ଯଦି କୌଣସି ଇଏରେ ମଧ୍ୟ ଯାଇଥିବ, ସେ ନିଶ୍ଚୟ ଆସିବ। ମୁଁ ତାଙ୍କୁ ବିଶ୍ୱାସ ଅଛି, ସେ ଗୋଟେ ସତ୍ୟ କହୁଥିବା ଲୋକ, ତେଣୁ ନିଶ୍ଚୟ ଆସିବ। କୌଣସି କେଉଁଠି ଯଦି କୌଣସି କାର୍ଯ୍ୟରେ ଇଏ ହେଇଥିବ, ତାକୁ ମଧ୍ୟ ଯୋଗାଯୋଗରେ ଆମେ ଚେଷ୍ଟା କରୁଛୁ। ନିଶ୍ଚୟ ସେ ମଧ୍ୟ ଯୋଗାଯୋଗ କଂଗ୍ରେସର ପ୍ରାର୍ଥୀକୁ ହିଁ ବା କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ହିଁ ଭୋଟ ଦେବ।
ସେପଟେ ନବୀନ ନିବାସରେ ଚାଲିଛି ଟ୍ରେନିଂ। ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦିଆଯିବ ତାଲିମ ଦିଆଯାଇଛି। ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନଙ୍କ ସହ ଯୋଗାଯୋଗରେ ଅଛୁ ବୋଲି କହିଛନ୍ତି ବିଜେଡି ନେତାଏ। ବିଧାନସଭାରେ ଆଜି ବିଜେଡିର ମକ୍ ପୋଲିଂ ହୋଇଛି। ନିର୍ବାଚନ ପ୍ରକ୍ରିୟା ବାବଦରେ ବୁଝିଛନ୍ତି। ବିଜେପିରୁ ତ ସଂଖ୍ୟା ବଳରେ 2 ଜଣ ରାଜ୍ୟସଭା ଯାଉଛନ୍ତି, ତଥାପି କ୍ଷମତା ଲୋଭ ସମ୍ବଳ କରିପାରୁନି ବିଜେପି। ସେଥିଲାଗି ଦିଲ୍ଲୀପଙ୍କ ଭଳି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେପିକୁ ବି କ୍ରସ୍ ଭୋଟିଂ କରିଛି। ଭୁବନେଶ୍ୱରରେ କ'ଣ ଜାଗା ନାହିଁ ଯେ ବିଧାୟକଙ୍କୁ ପାରାଦୀପ ନେଇକି ଯାଉଛି ବିଜେପି ବୋଲି ପଚାରିଛନ୍ତି ବିଧାୟକ ଗଣେଶ୍ୱର ବେହେରା।
ତାଙ୍କର ତ ଯୋଡ଼ିଏ 2 ଜଣ ଜିତିବେ, ଆଉ ଜଣେ ଜିତିବା ପାଇଁ ପ୍ରୟାସ କାହିଁକି? ରାଜ୍ୟସଭାରେ କ'ଣ ତାଙ୍କର ସଂଖ୍ୟା ଗରିଷ୍ଠ ସେମାନେ ନୁହନ୍ତି? ତାଙ୍କର କ'ଣ ଆବଶ୍ୟକତା ଅଛି? ଆପଣ କ୍ଷମତାର ଅଧିକାରୀ, ଆପଣ କାହିଁ ପାରାଦୀପ ଗଲେ ଭୁବନେଶ୍ୱର ନ ରହିକି? ଭୁବନେଶ୍ୱର କ'ଣ ଜାଗା ନାହିଁ 82 ଏମଏଲଏକୁ ଏକାଠି ରଖିବା ପାଇଁ?
ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବୈଠକ। ରାଜ୍ୟସଭା ନିର୍ବାଚନ ନେଇ ବିଧାୟକଙ୍କୁ ଟ୍ରେନିଂ ଦିଆଯାଇଛି। ବିଜେପି କହିଛି, ନିଜ ବିଧାୟକଙ୍କୁ ଲୁଚାଉଛି କଂଗ୍ରେସ। ବିଧାନସଭା ବେଳେ ନିଜ ବିଧାୟକଙ୍କୁ ଲୁଚାଇବା ନିନ୍ଦନୀୟ।
କଂଗ୍ରେସ ଦଳର ସଦସ୍ୟମାନଙ୍କର ଇଏ ଆଉ ଗୋଟେ ଷଡ଼ଯନ୍ତ୍ର। ସେ ତାଙ୍କ ଦଳର ସମସ୍ତ ସଦସ୍ୟଙ୍କୁ ନେଇକରି ବାଙ୍ଗାଲୋର ଯାଇଛନ୍ତି, ଏଇଟା ଗଣମାଧ୍ୟମରେ ପ୍ରକାଶ ପାଉଛି। ଗତକାଲି ମଧ୍ୟ ଆମେ ଦେଖିଥିଲୁ ବିଧାନସଭାରେ କେହି ନଥିଲେ, କେବଳ ରାମଚନ୍ଦ୍ର କଡ଼ାମ କିଛି ସମୟ ପାଇଁ ଉପସ୍ଥିତ ଥିଲେ ଏବଂ ସେ ସମସ୍ତଙ୍କୁ ଧରିଗଲେ। ସେ ଲୁଚେଇଛନ୍ତି। ବିଧାନସଭା ସମୟରେ ବିଧାୟକମାନେ ବିଧାନସଭାରେ ଅନୁପସ୍ଥିତ ରହିବା ଏ ସମ୍ପୂର୍ଣ୍ଣ ନିନ୍ଦନୀୟ କଥା।
ରାଜ୍ୟସଭା ନିର୍ବାଚନରେ ଘାରିଛି କ୍ରସ୍ ଭୋଟିଂ ଭୟ। ସେଥିଲାଗି ଘନ ଘନ ବୈଠକ, ଟ୍ରେନିଂ ଓ କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ମୋହନଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।